ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଯୁବକ ମୃତ। ନିଶ୍ଚିନ୍ତକୋଇଲି ବ୍ଲକ କିରିଲୋ ପଞ୍ଚାୟତ ହାଣ୍ଡିଭଙ୍ଗା ଗ୍ରାମର ଭାବଗ୍ରାହୀ ମଳିକ ଜଣେ ଦିନ ମଜୁରିଆ ଭାବରେ ତାର ପରିବାର ପ୍ରତିପୋଷଣ କରି ତେଲ ଲୁଣ ସଂସାରକୁ ଦୁଃଖ ସୁଖରେ ଚଳାଇ ଆସୁଥିଲା। ବିଲରେ ଧାନ ରୁଆ କାମକୁ ଯିବାକୁ ଥିବାରୁ ସକାଳୁ ସକାଳୁ ବିଛଣାରୁ ଉଠି ଶୌଚ ହେବାକୁ ବାହାରି ଯାଉଥିଲା। କାରଣ ଶୀଘ୍ର ଶୀଘ୍ର ନିତ୍ୟକର୍ମ ବଢ଼ାଇ ପଖାଳ ଖାଇ ବିଲରେ ପହଞ୍ଚିବାକୁ ହେବ। ମଣିଷର ଭାବନା ଗୋଟିଏ ଥିବାବେଳେ ଈଶ୍ୱରଙ୍କ ଦରବାର ଅନ୍ୟ କିଛି ହୋଇଥାଏ। ସବୁଦିନ ଭଳି ନିଜ ଗାଁ ରାସ୍ତା ଭାବଗ୍ରାହୀ ଶୌଚ ହେବା ପାଇଁ ତରତର ହୋଇ ବାହାରି ଯାଇଥିଲେ। ସେ ଜାଣିନଥିଲା ମୃତ୍ୟୁ ତାକୁ ଗାଁର ରାସ୍ତାରେ ଏତେ ଭୋରୁ ଅପେକ୍ଷା କରି ରହିଛି ବୋଲି। ଗାଁରେ ଯାଇଥିବା ବିଦ୍ୟୁତ୍ ତାରଟି ତଳେ ଛିଣ୍ଡି ପଡ଼ିଥିବା ବେଳେ ତାର ଉପରେ ଭାବଗ୍ରାହୀର ପାଦ ପଡ଼ିଯାଇଥିଲା। ଉକ୍ତ ତାର ସଂସ୍ପର୍ଶରେ ଆସି ସେହିଠାରେ ସେ ଛଟପଟ ହୋଇ ତାର ପ୍ରାଣବାୟୁ ଉଡ଼ିଯାଇଥିଲା। ଗାଁର ଲୋକେ ଦେଖି 108 ଆମ୍ବୁଲାନ୍ସ ଡକାଇ ନିକଟସ୍ଥ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ଓ ଶବକୁ ପୋଷ୍ଟମର୍ଟମ ପାଇଁ କଟକ ବଡ଼ ମେଡିକାଲକୁ ପଠାଇ ଦିଆଯାଇଛି। ମୃତ ଭାବଗ୍ରାହୀଙ୍କ ଗୋଟିଏ ପୁଅ ଓ ଗୋଟିଏ ଝିଅ ରହିଛନ୍ତି। ପୁଅ ଏବେ ଆଇଟିଆଇ ପଢୁଥିବା ବେଳେ ଝିଅ ଯୁକ୍ତ 2 କରି ଟଙ୍କା ଅଭାବରୁ ପାଠ ପଢ଼ି ନପାରି ଘରେ ରହିଛି। ବିଚରା ଭାବଗ୍ରାହୀ ଏତେ ଗରିବ ଶ୍ରେଣୀର ବ୍ୟକ୍ତି ଯେ ତାଙ୍କ ଘର ଖଣ୍ଡିଏ ଛଡ଼ା ଆଉ ଗୁଣ୍ଠେ ବି ଜମିବାଡ଼ି ନଥିଲା। ଅନ୍ୟର ମୂଲ କାମ କରି ପରିବାର ପ୍ରତିପୋଷଣ କରୁଥିବା ବ୍ୟକ୍ତି ଆଜି ଚାଲିଯିବା ପରେ ପରିବାର ଉପରେ ବଜ୍ର ପଡ଼ିଲା ଭଳି ଲାଗୁଛି। ବାପାକୁ ହରାଇ ଝିଅ ବାହୁନି ବାହୁନି ଗଳା ଫାଟି ଚିତ୍କାର କରୁଥିବା ସ୍ଥଳେ ଭଉଣୀ ମଧ୍ୟ ଧୈର୍ଯ୍ୟହରା ହୋଇ ବୁକୁ ଫଟା ଚିତ୍କାର କରି ବାହୁନି ବାହୁନି କାନ୍ଦୁଛି। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ସ୍ତ୍ରୀ ଭୁଙ୍ଗ ପାଲଟି ଯାଇଛି ଆଉ ଗ୍ରାମରେ ଶୋକର ଛାୟା ଖେଳି ଯାଇଛି। ଇଲେକ୍ଟ୍ରିକ୍ ଅଫିସ ସେହି ପାଖରେ ଥିବାବେଳେ ଏତେ ବିପୁରିଆ ଭାବେ କେମିତି ଛିଣ୍ଡା ତାର ଗାଁ ରାସ୍ତାରେ ଟଣାଯାଉଥିଲା ଆଉ କୌଣସି ବିଦ୍ୟୁତ୍ ବିଭାଗ କର୍ମଚାରୀଙ୍କ ନଜରକୁ ଆସିପାରୁନଥିଲା, ଏହା ଚର୍ଚ୍ଚାର ବିଷୟ ହୋଇଛି। ସ୍ଥାନୀୟ ଲୋକେ ଶବ ରଖି ଇଲେକ୍ଟ୍ରିକ୍ ଅଫିସରେ କ୍ଷତିପୂରଣ ଦାବିରେ ଆନ୍ଦୋଳନ କରୁଛନ୍ତି। କଟକ ଜିଲ୍ଲାରୁ ପ୍ରତିନିଧି ପବିତ୍ର ଓଝାଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ମୋ ମା ଏମିତି ରୋଗଟା, ଆମକୁ କିଏ ଅନେଇବ? ଆମର କେହି ଆଗକୁ ନାହାନ୍ତି ନା ପଛକୁ ନାହାନ୍ତି। କରେଣ୍ଟରେ ଅକାଳ ମୃତ୍ୟୁ ହେଲା। ମୋ ବାପାକୁ କରେଣ୍ଟରେ ମାରିଦେଲେ, ତାର ଛିଣ୍ଡି ପଇଲା ମୋ ବାବା ଉପରେ। ମୋ ବାବା ଉଠିକି ଯାଇଥିଲା ବଜାରକୁ, ଆଉ ଫେରିଲାନି। ତାପରେ ଲାଇନ୍ ତାର ଛିଣ୍ଡି ପଡ଼ିଗଲା, ମୋ ବାବା ମରିଗଲା। ମୋ ବାବା ମତେ ମୋ ବାବା
ସାର୍, ଇଏ ଗାଁ ଗହଳିରେ ଲୋକ କାରବାର ହଉଛନ୍ତି ଛୋଟ ଠାରୁ ଘର ଲୋକ ସେ ଫେରେଇ ଦେବେ ନା? ଗୋଟା ବାପ ଛେଉଣ୍ଡ ଦିଟା ଛୁଆ ହେଇଗଲେ ତାକୁ ଫେରେଇ ଦେବେ ସାର୍?
ଛୋଟ ଭାଇ, ମୋ ମା ଏମିତି ରୋଗଟା।
କଣ ହେଇଗଲା? ସଂସାର ଉଠିଗଲା। ଆମେ ଚାହୁଁଛୁ ଆମକୁ ଖାଲି ନ୍ୟାୟ, ଛୋଟ ଛୁଆ ଦିଟାକୁ ଖାଲି ନ୍ୟାୟ ଦରକାର, ଆଉ କିଛି ଆମେ ଚାହୁଁନୁ ସାର୍।
ଦରକାର ମୋ ବାପାକୁ।
ତ ଚାଲିଗଲା, ସେମାନେ ଖାଇବେ କେମିତି, ରହିବେ କେମିତି? ମା ତ ରୋଗିଣା, ଖାଇବେ କଣ, ରହିବେ କେମିତି? କଣ ବାପ ଛେଉଣ୍ଡ ଛୁଆ ମାନଙ୍କୁ ନ୍ୟାୟ ଦିଅନ୍ତୁ, ଏତିକି ଆପଣଙ୍କ ପାଖରେ ଅନୁରୋଧ କରୁଛୁ ଆମେ। ନ୍ୟାୟ ଦିଅନ୍ତୁ। ଆଉ ଏମାନେ ଲାଇନ ବାଲା ଯୋଉ ଲାଇନ କାମ କରିଛନ୍ତି, ସେ କେମିତିଆ କାମ କରିଛନ୍ତି? ଆଜି ତାଙ୍କ ସକାଶେ ଗୋଟେ ମଣିଷର ଜୀବନ ବି ଚାଲିଗଲା। ଆଜି ଗୋଟେ ପରିବାର ଉଚ୍ଛନ୍ନ ହେଇଗଲା। ତାକୁ ସେ ପରିବାରକୁ, ତାଙ୍କ ପରିବାରକୁ ଗୋଟେ ମଣିଷ ଫେରି ପାରିବ କି ଆଉ?
କେତେ ଜଏଣ୍ଟ ତାର, ଏଇ ତାର ବି ହେଇ ଦେଖ, ଏଠି ବି କଟିଛି ତାର। ଟ୍ୟୁବ୍ ପଡ଼ିକି ଗାଁ ଗଳି ଦେହରେ ଏଇ ଜିନିଷଟା ଦେବାଟା ଠିକ୍?
ଆସିଲା ବେଳକୁ ମୋ ଭାଇ ନାହିଁ କୋଉଠି, ତାରରେ ଲାଗି ଯାଇଥିଲା କୋଉଠି, କରେଣ୍ଟ ଖାଇକି ମୋ ଭାଇ କୁଆଡ଼େ ଯାଇଛି। ଆମେ ଜାଣିନୁ, ମୁଁ ତ ଆଇଲା ବେଳକୁ କେହି ନାହାନ୍ତି।
ଦିନ ଫର୍ଚା ହେଇଯାଇଛି।
4ଟା ରାତିରେ କାମ।